ଝାରପଡ଼ା ଗ୍ରାମର ପ୍ରଭାତ ମାର୍ଥା।
ଆଜି ମାଟି ଅନୁକୂଳ ହେଉଛି ମାଆଙ୍କ ଆଗମନ ପାଇଁ କ'ଣ କ'ଣ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କେତେବେଳେ ସବୁ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ତ ପୂଜା ଝାରପଡ଼ାରେ 2011ରୁ ଚାଲୁଅଛି। ଆଜି ବି ଯେମିତି ଝାରପଡ଼ାରେ ଚାଲୁଥିଲା ସେମିତି ଚାଲୁ ରହିବ, କିନ୍ତୁ ସେଇ ସ୍ଥାନରେ ଯେହେତୁ ନ ହେଇପାରିଲା, ଝାରପଡ଼ା ମେଳଣ ପଡ଼ିଆରେ ହେଉଛି, ବେଶୀ ବାଟ ବି ଡିଷ୍ଟାନ୍ସ ନାହିଁ, ହାଫ୍ କିଲୋମିଟର ଡିଷ୍ଟାନ୍ସ। ବଡ଼ ପଡ଼ିଆ ଏଇଟା 5 ଏକର ଅଛି, ଏଇଠି କରୁଛୁ। ଗ୍ରାମବାସୀ ନିଷ୍ପତ୍ତି ନେଇକି ଏଇଠି ପୂଜାଟି କଲୁ।
ଏମିତି କ'ଣ ହେଲା ସ୍ଥାନ ପରିବର୍ତ୍ତନ କରିବା?
ସ୍ଥାନ ପାଇଁ ଏଇ ଟିକେ ନିଜ ଗାଁ ଭିତରେ ପାର୍ଟି ଫିଲିଂ ଟିକେ ହେଇକି ଏମିତି ହେଲା। କୋର୍ଟ କଚେରୀ ହେଇଛି, 144 ଜାରି ରହିଛି। କୋର୍ଟ ନିର୍ଦ୍ଦେଶ ଅନୁସାରେ ସେଠି କେହି ପୂଜା କରିବେନି, ଯିଏ ଯେଉଁଠି ଅଲଗା ସ୍ଥାନରେ କରିବେ ବୋଲି କୋର୍ଟ କହିଲେ, ଆମେ ସେଥିପାଇଁ ଅଲଗା ସ୍ଥାନକୁ ପଳେଇ ଆସିଲୁ।
ଦୁଇଟା ପୂଜା ହେବ?
ମୁଁ କହିପାରିବିନି। ଆମର ଗ୍ରାମବାସୀ ଏକତ୍ରିତ ହେଇକି ଗୋଟେ ପୂଜା ଆମେ କରୁଛୁ। ଏଇ ଗୋଟେ ହେଇପାରେ କି ଆଉ କିଏ ଗୋଟେ କରିପାରିବ, ଆମେ ସେଇଟା କହିପାରିବୁନି।
ସେଇ ସମାନ ମେଢ଼ ଯେମିତି ଯାହା
ଯେମିତି ଉଲ୍ଲାସରେ ହେଉଥିଲା ଝାରପଡ଼ା ପୂଜା, ସେମିତି ଧୁମଧଡ଼କରେ ହେବ।
ଆଜି ବିଧିବଦ୍ଧ ଭାବରେ ସବୁ କାର୍ଯ୍ୟକ୍ରମ ମାଟି ଅନୁକୂଳ କେଉଁଠୁ କେଉଁଠୁ ହେବ, କେତେବେଳେ ସବୁ କ'ଣ?
ଝାରପଡ଼ା ଆମର ଏଇଠି ହନୁମାନ ମନ୍ଦିରରୁ ଆମେ ବାହାରିବୁ, ମାଟି ଅନୁକୂଳ ଆମର ମାଟି ଅନୁକୂଳ ଯାଇକି କୁଆଖାଇ ନଦୀକି ଯିବୁ। ନଦୀକୁ ଯାଇକି ମାଟି ଅନୁକୂଳ କରି ଆସିଲେ ଏଠି ବିଧି ସହ ଯେମିତି ପୂଜା ଅର୍ଚ୍ଚନା ଆମର ହେବା କଥା ହେବ।